ଲୁଟେରା ଗିରଫ। ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଭିନ୍ନ ବ୍ୟାଙ୍କ ନିକଟରୁ ବରିଷ୍ଠ ନାଗରିକମାନଙ୍କ ଠାରୁ ଟଙ୍କା ଲୁଟି ନେଉଥିଲେ ଲୁଟେରା। ଲୁଟେରାମାନଙ୍କ ମଧ୍ୟରୁ ଛତ୍ରପୁର ପୋଲିସ ଜଣକୁ ଗିରଫ କରିଛି। ଗିରଫ ଲୁଟେରା ହେଲେ ଆସିକା କାଳସଣ୍ଡପୁର ଗାଁର ଏ ଗୋପୀ। ତା ନିକଟରୁ 2300 ଟଙ୍କା, ଗାଡ଼ି ଡିକି ଭଙ୍ଗା ସରଞ୍ଜାମ ଜବତ ହୋଇଛି।
ଲୁଟ୍ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଯୋଜନା ଚଳାଇଛି। ଲୁଟେରା ଜଣକ ଗତ ମାର୍ଚ୍ଚ 21ରେ ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ଗଙ୍ଗାପୁର ଗାଁ ବରିଷ୍ଠ ନାଗରିକଙ୍କ ଠାରୁ 1,07,000 ଟଙ୍କା ଲୁଟ୍ ହୋଇଥିଲା। ଅଗଷ୍ଟ 2ରେ ବଡ଼ମାଧପୁର ଗାଁର ବରିଷ୍ଠ ନାଗରିକଙ୍କ ଠାରୁ ବ୍ୟାଙ୍କ କର୍ମଚାରୀ କହି 35,000 ଟଙ୍କା ଲୁଟ୍ କରିବାରେ ସକ୍ଷମ ହୋଇଥିଲେ।
ବ୍ୟାଙ୍କକୁ ଆସିକରି ପଇସା ୱିଥଡ୍ର କରି ଗଲାବେଳେ ବିଭିନ୍ନ ଚଞ୍ଚକତା କରି ତାଙ୍କୁ କୌଣସି ଇନ୍ସୁରାନ୍ସର ଏଜେଣ୍ଟ କିମ୍ବା ବ୍ୟାଙ୍କ ମ୍ୟାନେଜର ବୋଲି ପରିଚୟ ଦେଇ ତାଙ୍କଠୁ ପଇସା ଝାମ୍ପି ନେଉଥିଲେ। ଏବେ ରିସେଣ୍ଟଲି ବି ଆମର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚକୁ ଏମିତି ଗୋଟେ ଘଟଣା ଘଟିଥିଲା। ତାପରେ ଆମେ ତାଙ୍କୁ ବିଶ୍ୱସ୍ତରୁ ଖବର ପାଇ ଆସ୍କା ଏରିଆର ଜଣେ ଏରାଗୁଲା ଆଉଲା ଗୋପୀ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଅନ୍ୟମାନଙ୍କୁ ଆମେ ଖୋଜୁଛୁ, ତାଙ୍କୁ ଆମେ ଆରେଷ୍ଟ କରିବୁ ବୋଲି ତାଙ୍କୁ ଆଇଡେଣ୍ଟିଫାଏ ଆମେ କରିଛୁ।